ବର୍ତ୍ତମାନର ବଡ଼ ଖବର ଆସିକରି ପହଞ୍ଚି ଯାଇଛେ, ଯେନ୍ଟା କି ମଧ୍ୟାହ୍ନ ଭୋଜନ ଖାଇକରି 60ନୁ ଅଧିକ ଛାତ୍ରଛାତ୍ରୀଙ୍କର ଦେହ ଖରାପ ହେଇଛେ। ଝାରସୁଗୁଡ଼ା ଜିଲ୍ଲା ଜମେରା UGME ସ୍କୁଲନେ ଘଟିଛେ ଏଇ ଘଟଣା। ଦେଖୁନ୍ ଇହାଦେର ବଡ଼ ଖବର, ଯେନ୍ଟା କି ମଧ୍ୟାହ୍ନ ଭୋଜନ ଖାଇକରି ଛାତ୍ରଛାତ୍ରୀମାନଙ୍କର ଦେହ ଖରାପ ହେଇଛେ। ସବୁ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାନେ ଭର୍ତ୍ତି କରାଯାଇଛି। ଯଦି ତାଙ୍କର ଅଭିଭାବକମାନଙ୍କର କଥା କହେମା ବେଲକେ ସେମାନେ ହଇରାଣ ହେବାର ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଡରି ଯାଇଛନ୍। ଆର୍ ଯିଏ ରାନ୍ଧିଥିଲା ସେ ଖାଇଲା ପରେ ଛାତ୍ରଛାତ୍ରୀମାନଙ୍କୁ ଦିଆଯିବାର କଥା ବୋଲି ଅଭିଯୋଗ ଆନିଛନ୍। ସୂଚନା ଥାଉ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ରୁଲ୍ ରହିଛେ କି ଯିଏ ରାନ୍ଧୁଛେ ସେ ପହଲା ଖାଇକରି ଛାତ୍ରଛାତ୍ରୀମାନଙ୍କୁ ବାଣ୍ଟିବାର କଥା। ତ କାଁ କରି ବିନା ଖାଇକରି ଛୁଆମାନଙ୍କୁ ଖାଇବାକେ ଦିଆଯାଉଛେ ବୋଲି ଇନେ ପ୍ରଶ୍ନ ଉଠୁଛେ। ବର୍ତ୍ତମାନ ଇ ଖବର ଖାଲି ଜମେରା ନୁହେଁ, ସାରା ଝାରସୁଗୁଡ଼ା ଜିଲ୍ଲାନେ ହଲଚଲ ସୃଷ୍ଟି କରିଛେ କି କେନ୍ତା ମଧ୍ୟାହ୍ନ ଭୋଜନ ଖାଇକରି 60ନୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହେଇଛନ୍ ଆର୍ ହସ୍ପିଟାଲନେ ଚିକିତ୍ସିତ ହେଉଛନ୍। ତ ଇ ବାବଦେ ଝାରସୁଗୁଡ଼ା କଲେକ୍ଟର କାଣା କହୁଛନ୍, ଆସୁନ୍ ଶୁଣମା।
ତାକୁ ଏବେ ଡକ୍ଟର ଡାଇଗ୍ନୋସିସ୍ ଫୁଡ୍ ପଏଜନିଂ directly ଦେଇନାହାନ୍ତି। ଯାହା ସିମ୍ପଟମ୍ ପିଲାଙ୍କର ହେଉଛି, ମୁଁ ସମସ୍ତଙ୍କ ସାଙ୍ଗରେ କଥା ହେଲି, ସେ କହୁଛନ୍ତି ଷ୍ଟମକ୍ ପେନ୍ ହେଉଛି। ତ ଏବେ ମୁଁ ସମସ୍ତଙ୍କୁ ପଚାରିଲି, କାହାକୁ ଏବେ କିଛି ସିମ୍ପଟମ୍ ନାହିଁ। ଏଠି ଯାହାକୁ ମୁଁ ଭେଟିଛି 15 ଜଣ ପିଲା ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି, ଆଉ 10 ଜଣଙ୍କୁ ମୁଁ ଭେଟି ନାହିଁ। ଡକ୍ଟର କହୁଛନ୍ତି କି ଦେ ଆର୍ ଷ୍ଟେବଲ୍। ଯେଉଁ ମଧ୍ୟାହ୍ନ ଭୋଜନ ସେ ଖାଇଲେ, ତାର ସାମ୍ପଲ୍ କଲେକ୍ସନ୍ ପାଇଁ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଏବେ ଜମେରା ସ୍କୁଲ ଯାଇଛନ୍ତି। ତାଙ୍କ ସାମ୍ପଲ୍ ଏକ୍ଜାମିନେସନ୍ ଆମେ କରିବା, ଜଣାପଡ଼ିବ କି କ'ଣ ହେଇଛି ଏକ୍ଜାକ୍ଟଲି ଜଣାପଡ଼ିବ।
ମ୍ୟାଡ଼ାମ୍, ଇଏ କେତେ ଜଣ ଛୁଆ ଟୋଟାଲ?
ବର୍ତ୍ତମାନ ଏଠି 25 ଅଛନ୍ତି।
ଆଜ୍ଞା, ଛୁଆମାନେ।